ମୋହନ ସରକାରରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା। ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ହଁ ଦର୍ଶକ ବନ୍ଧୁ, ଦୀର୍ଘ 5 ମାସ ହୋଇଯିବ ରାଜ୍ୟରେ ଆଳୁ ଦର କେଜି ପିଛା 40 ଟଙ୍କା ରହିଥିବା ବେଳେ କଞ୍ଚା ପରିବାର ଦର ଆକାଶ ଛୁଆଁ। ମୋହନଙ୍କ ସମୟରେ ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ମୁକ୍ତି ମିଳୁନି। ସାଧାରଣ ଖାଉଟିଙ୍କୁ କନ୍ଦାଉଛି ଦର ବୃଦ୍ଧି। ସାଧାରଣତଃ ଧର୍ମ ମାସ କାର୍ତ୍ତିକ ମାସରେ ମଧ୍ୟ ପରିବା ଦର ଉପର ମୁହାଁ ରହିଛି। ଖାଲି ସେତିକି ନୁହେଁ, ଓଡ଼ିଶାର ସାଧାରଣ ଲୋକଙ୍କୁ ରାସନ କାର୍ଡରେ ରାସନ ଯୋଗାଇ ଦେବାରେ ଫେଲ୍ ମାରୁଛନ୍ତି ମୋହନ। ବିଜେପି ସରକାର ଆସିବା ପରେ ରାସନ କାର୍ଡରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗହମ ଦେବେ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଅକ୍ଟୋବର ମାସରୁ ଏହାକୁ ଲାଗୁ କରାଯିବ। ହେଲେ ଅକ୍ଟୋବର ମାସ ସରିଗଲା, ଲୋକଙ୍କ ପାଖରେ ଗହମ ପହଞ୍ଚି ପାରିଲାନି। ଦୀର୍ଘ ଦିନ ହୋଇଯିବ ରାଜ୍ୟରେ ଏହି ସମସ୍ୟା ଲାଗି ରହିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ବିଜେପି ସରକାର। କଞ୍ଚା ପରିବା ଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ସବୁର ଦରକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରୁଛି ବିଜେପି। ଲୋକଙ୍କୁ କିପରି ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ, ସେଥିପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯତ୍ନବାନ ହେବା ଉଚିତ। କିନ୍ତୁ ରାଜ୍ୟରେ ଦରବୃଦ୍ଧି ସମସ୍ୟାକୁ ନେଇ ବିଜେପି ମନ୍ତ୍ରୀଙ୍କ କୌଣସି ତତ୍ପରତା ଦେଖିବାକୁ ମିଳୁନି। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରି ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ରାଜ୍ୟରେ ଆଳୁ ଦର ଏବେ ବି ଉପର ମୁହାଁ ରହିଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ବିଜେଡିକୁ ଶାସନ କ୍ଷମତାରୁ ହଟାଇ ଡବଲ ଇଞ୍ଜିନ ସରକାର ଆସିଲା। ସାଧାରଣ ଲୋକଙ୍କ ସମସ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ବିଜେପି ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାରେ ଓ ରାଜ୍ୟବାସୀଙ୍କ ସମସ୍ୟା ସମାଧାନ ଦିଗରେ କେତେ ସଫଳ ହେଉଛନ୍ତି, ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।